କୋରାପୁଟରେ ପୁଣି ଥରେ ଦକ୍ଷତା ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବେ ଛାତ୍ରଛାତ୍ରୀ। କରୋନା କଟକଣା ପାଇଁ ବୈଷୟିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ବେଳେ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି। କୋରାପୁଟ ଜିଲ୍ଲା ଗସ୍ତରେ ଆସି ଏଭଳି କହିଛନ୍ତି ରାଜ୍ୟ ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚି। ଆମ୍ବାଗୁଡ଼ା ସ୍ଥିତ ଜୟପୁର ପଲିଟେକ୍ନିକ୍ କଲେଜ ଗସ୍ତ କରିବା ସହିତ ଜିଲ୍ଲାରେ ଦକ୍ଷତା ବିକାଶ ସ୍ଥିତି ସମୀକ୍ଷା କରିଥିଲେ ସୁବ୍ରତ ବାଗଚି। ଏହାସହ ଜିଲ୍ଲାର 11ଟି ଆଇଟିଆଇ ଶିକ୍ଷାନୁଷ୍ଠାନ ଅଧ୍ୟାପକଙ୍କ ସମେତ ଡିଇଟି ନିର୍ଦ୍ଦେଶକ ଏବଂ ପଲିଟେକ୍ନିକ୍ କଲେଜ ଅଧ୍ୟାପକଙ୍କ ସହିତ ସ୍ଥିତି ନେଇ ଆଲୋଚନା କରିଥିଲେ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କରୋନାର ପ୍ରକୋପ ଆପଣମାନେ ଦେଖୁଛନ୍ତି କମି କମି ଯାଉଛି। ତେଣୁ ଆମର ଯଦିଓ ମୋଟାମୋଟି 9 ମାସ ପିଲାମାନଙ୍କର ଗୋଟେ ଲସ୍ ହେଇଯାଇଛି, ପିଲାମାନେ ହରେଇ ଦେଇଛନ୍ତି, କିନ୍ତୁ ଆମେ କିପରି ଭାବରେ ଅନୁଷ୍ଠାନ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶିକି ସେଇଟା ତାଙ୍କୁ ଫେରେଇ ଦେଇପାରିବା। ଯଦିଓ ଆମର ପଲିଟେକ୍ନିକ୍ର 3 ବର୍ଷର କୋର୍ସ ରହୁଛି, ଆପଣମାନେ ଜାଣିଛନ୍ତି ଆଇଟିଆଇ ମାନଙ୍କର 2 ବର୍ଷର କୋର୍ସ ରହୁଛି, ତାକୁ କିପରି ଭାବରେ ଆମେ ସେ ସମୟକୁ ଫେରେଇ ଆଣିପାରିବା ଯେଉଁଥିରେ ଆମ ପୁଅ ଝିଅମାନଙ୍କର ଜୀବନର ପ୍ରଗତିରେ କୌଣସି କ୍ଷତି ଆସିବ ନାହିଁ।